ତୋର ନାଁ ରଜନୀଗନ୍ଧା, ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା।
ଆଜି ଆମେ ଆସିକି ପହଞ୍ଚି ଯାଇଛେ ଯାତ୍ରା ସିଂହବାହିନୀ ଆଖଡ଼ା ଶାଳ, ଯୋଉଠିକି ସବୁ କଳାକାର ମାନେ ଅଛନ୍ତି। ଆଖଡ଼ା ଚାଲିଛି, ଯୋଉଟାକି ଏଡା ନାଟକର ଗୋଟେ ବିଜିଏମବି ଫାଇନାଲ ସରିଛି ଆଉ ନୂଆ ନାଟକ ବଉଲ ବୋଉ ହଉଛି। ସେ ବଉଲ ବୋଉ ଏବଂ ଏଡା ନାଟକର ଯୋଉ ସିଙ୍ଗର ଆପଣ ଦେଖିଥିବେ ଡି କୃଷ୍ଣା ଭାଇ ଏବଂ ଲେଖକ ଭାଇ। ତ ଆଜି ଆମେ ସେ ଲେଖକ ଭାଇଙ୍କ ସହ ଅଛେ, ତ କିଛି କଥା ହବା, ଲେଖକ ଭାଇଙ୍କୁ ପଚାରିବା ଯାତ୍ରାରେ କେମିତି ଲାଗିଲା ଆଉ କାହିଁକି ଯାତ୍ରାକୁ ଏଣ୍ଟ୍ରି କଲେ, ଆଗରୁ କଣ କରୁଥିଲେ। ଆସନ୍ତୁ ପଚାରି ବୁଝିବା। ତ ଲେଖକ ଭାଇ, ଆପଣଙ୍କର ପୁରା ନାମଟା କୁହନ୍ତୁ ଆଉ କୋଉ ଜାଗାରୁ ଘର ଟିକେ ଜଣାନ୍ତୁ ଆମ ଦର୍ଶକମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଲେଖକ ଦାସ, ଘର ଏଇ ଜଳେଶ୍ୱର, ରାଇବଣିଆ, ଭଣ୍ଡାରପଲ୍ଲୀ ଗାଁ। ସୋ ମୁଁ ପଢ଼ୁଥିଲି ଭୁବନେଶ୍ୱରରେ, ସେଇଠି ଉତ୍କଳ ସଂଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି। ତ ସେଇଠୁ +2 ବି କମ୍ପ୍ଲିଟ୍, +3 ବି କମ୍ପ୍ଲିଟ୍, ସେଇଠି ହିନ୍ଦୁସ୍ତାନୀ ଭୋକାଲରେ ପଢ଼ୁଥିଲି। ତ ଆମେ ଯେହେତୁ ଜେନେରାଲ, ତ ଏବେ ଚାକିରି ବାକିରି ତ ବହୁତ ଅସୁବିଧା। ତ ଘରେ ବି ପ୍ରାୟ ସମସ୍ତେ ବ୍ୟାକଗ୍ରାଉଣ୍ଡରେ ଆମର ମ୍ୟୁଜିକ୍ ସମସ୍ତେ। ମୁଁ ଗୀତ ଗାଉଛି, ଦେଇ ସିଏ ଓଡ଼ିଶୀ ଟିଚର ଅଛନ୍ତି, ବାପାଙ୍କର ମ୍ୟୁଜିକ୍ ସ୍କୁଲ ଅଛି, ବଡ଼ ବାପା ଫ୍ଲୁଟ୍ ବଜାନ୍ତି। ବାସ୍ ଚାଲିଛି ଆଉ ଘରର ସାନ ଚାଲିଛି।
ଘରଟା ଗୋଟେ କଳାକାର ଫ୍ୟାମିଲିଟା, ପୁରା ଫୁଲ ଏଣ୍ଟର ଫ୍ୟାମିଲିଟା କଳାକାର। ତ ଯାତ୍ରାକୁ ଆସିବା ଆଗରୁ କଣ କରୁଥିଲେ? ମାନେ କୋଉଠି ଗୋଟେ ପର୍ଟିକୁଲାର ଏମିତି ଷ୍ଟେଜ ପ୍ରୋଗ୍ରାମ କରୁଥିଲେ କିମ୍ବା ଗୋଟେ ପ୍ଲାଟଫର୍ମରେ? ଆମେ ଯାହା ଜାଣିଛୁ କି ଆପଣ ପ୍ରାର୍ଥନା ଚ୍ୟାନେଲ ବି ଯାଇଥିଲେ ବୋଧେ। ତ କେମିତି କଣ ତାର ସବୁ ଇଏଟା କୁହନ୍ତୁ ଟିକେ, ଆମେ ଜଣାନ୍ତୁ।
ଯାତ୍ରା ଲାଇନକୁ ଆସିବା ଆଗରୁ ତ ପାଠ ପଢୁଥିଲି। ତ ଆଜିକୁ 3-4 ବର୍ଷ, 4 ବର୍ଷ ଆଗରୁ ଯୋଉ ଥିଲି, ସେଇ ଟାଇମରେ ମୁଁ ପ୍ରାର୍ଥନା ଚ୍ୟାନେଲ ଯାଇଥିଲି। ସେତେବେଳେ ଫାଇନାଲିଷ୍ଟ ଥିଲି, ଓଡ଼ିଶାରେ ଫାଇନାଲିଷ୍ଟ ଥିଲି। ଦେନ୍ ତାର ଆହୁରି 7 ବର୍ଷ ଖଣ୍ଡେ ଆଗରୁ ସାରେଗାମାପା ଲିଟିଲ୍ ଚାମ୍ପସରେ ଗାଉଥିଲି, ଯୋଉ ଟାଇମରେ ପ୍ରଭୁପାଦ ୱିନର ଥିଲେ, ବାଲେଶ୍ୱର ପିଲା, ଅଲ୍ ଓଡ଼ିଶାର। ବାକି ସେତେବେଳେ ବି ମୁଁ ଗାଉଥିଲି, ସେତେବେଳେ ବି ଟପ୍ 23ରେ ଭଳିଆ ଥିଲି ମୁଁ ସେତେବେଳେ। ତ ଏବେ ଚାଲିଛି ଏମିତି ଆଉ।
ଆଉ ଯାତ୍ରାକୁ ଏଣ୍ଟ୍ରି କେମିତି ହେଲା ନା କିଏ ନେଇକି ଆସିଲେ? ଏମିତି କାହିଁକି ଡାଇରେକ୍ଟ ସିଂହବାହିନୀ ଜବ୍ କେମିତି ହେଲା?
ନାଇଁ, ଆସିବା ଏମିତି ଇଚ୍ଛା ହେଲା ମାନେ ଫାର୍ଷ୍ଟ କଥା ହଉଛି, ଯେହେତୁ ମୋ ବାପା ଆଗରୁ ଗୀତ ଗାଉଥିଲେ ଯାତ୍ରା।
ଫ୍ୟାମିଲିଟା ଏଣ୍ଟର କଳାକାର ଫ୍ୟାମିଲି, ତ ରକ୍ତରେ କଳାଟା ଅଛି। ତ ଜିନିଷଟା ଯାତ୍ରାକୁ କେମିତି ଆସିଲେ?
ବାପା ଗାଉଥିଲେ ଆଗରୁ ଯାତ୍ରା ଲାଇନରେ ଥିଲେ, ଛୋଟ ପାଟିରେ। ସେତେବେଳେ ତ ଏତେ ବଡ ବଡ ପାର୍ଟି ଏମିତି ତ ନଥିବ, କାରଣ ମୁଁ ଜାଣିନଥିଲି। ତ ବାପା ସେତେବେଳେ ଗାଉଥିଲେ। ଏଇ ପାର୍ଟିର ଅଛନ୍ତି ଜଣେ ଆମ ତବଲାରେ ଅଛନ୍ତି, ତାଙ୍କର ବି ପାଖାପାଖି ଲମ୍ବଳେଶ୍ୱର। ସୋ ସିଏ ଅନିରୁଦ୍ଧ ବୋଲି ଅଛନ୍ତି, ଅନିରୁଦ୍ଧ ଦାସ। ତ ସିଏ ଯେତେବେଳେ ସେଇ ପାର୍ଟିରେ ଥିଲେ, ମୋ ବାପା ବି ସେଇ ଟାଇମରେ ସେଇ
ପୂର୍ବରୁ ସେ ପାର୍ଟିରେ ଥିଲେ।
ସେଇ ପାର୍ଟିରେ ଗୀତ ଗାଉଥିଲେ।
ବାପାଙ୍କ
ହଁ, ଗୀତ ଗାଉଥିଲେ। ତ ସେ ପାର୍ଟି ଏବେ ଅଛି କି ନା ନାହିଁ ମୁଁ ବି ଜାଣିନି। ବାକି ବାପା ଗାଉଥିଲେ, ତ ବାପାଙ୍କର ବି ଇଚ୍ଛା ଥିଲା କି ଯେ ଯାତ୍ରା ଲାଇନକୁ ଆସେ ବୋଲି। କିନ୍ତୁ ମୋର ଇଚ୍ଛା ନଥିଲା ଯାତ୍ରା ଲାଇନକୁ ଆସିବା ପାଇଁ, କାହିଁକିନା ଯାତ୍ରା ଲାଇନ ମୁଁ ଶୁଣିଛି ଯେ କଣ ଭାରି କଷ୍ଟ ବୋଲି। କିନ୍ତୁ ସେଇ କଷ୍ଟଟା ଖାଲି ମୋର କଣ କଷ୍ଟ ୱାର୍ଡଟା ଶୁଣିଲେ ମୁଁ ଜଣା ପଡୁଛି ସେ ବହୁତ ହିଁ କଷ୍ଟ। ତ ବାପା ଗୀତ ଗାଉଥିଲେ, ତ ସେଇଠୁ ବାପାଙ୍କର ଇଚ୍ଛା ଥିଲା କି ଯାତ୍ରା ଲାଇନକୁ ଆସିବା, ଆସିକି ଗୀତ ଗାଇବା ପାଇଁ। ତ ମୁଁ ତ ଯାତ୍ରା ଲାଇନ କେମିତି କଣ ଚାଲିଚଳଣି ସେଗୁଡାକ ମୁଁ ଟୋଟାଲ ଜାଣିନି, କାହିଁକିନା ଏଠି ନିଜ କାମ ନିଜେ କରିବାକୁ ପଡେ, ଏଠି କେହି କାହାର କାମ କରିବ ନାହିଁ। ତ ସେଠି ହେଲେ କଣ ଆମର ବାହାରେ ଯେତେବେଳେ ମୁଁ ସେଠି ରହୁଥିଲି ହଷ୍ଟେଲରେ, ତାର ଖାଇବା ଟାଇମ ମାନେ ଆସିଲେ ସେ କଣ ଦେଇ ଦଉଥିଲେ। ଏଠି ବି ସେଇଆ ହିଁ ହଉଛି, କିନ୍ତୁ ସେଠି ଆମର ଲୁଗା ଫୁଗା ଡ୍ରେସ ସଫା କରିବା ପାଇଁ ହେଲେ ଆସୁଥିଲେ ଲୋକ, ଆସୁଥିଲେ ସପ୍ତାହକୁ 2 ଦିନ ଭଳିଆ ଆସିକି ସଫାସଫି କରିକି ଦେଇକି ଯାଉଥିଲେ।
ସିଏ ନିଜ ଗୋଟେ ମାନେ କିଛି କରିବା ପାଇଁ ପଡୁନଥିଲା, ଏଠି ନିଜକୁ ନିଜ ଉପରେ ଡିପେଣ୍ଡ, ମତେ ହିଁ ମୋ ନିଜ କାମ କରିବା ପାଇଁ ପଡିବ।
ବାସ୍।
ଏତେ ଫରକ ରହିଲା ଆଉ।
ବାସ୍, ଏଇଟା ନିଜ ଦେହ ଖରାପ ହେଲେ ହିଁ ନିଜେ ବୁଝିବାକୁ ପଡିବ। ଏଠି ଆହୁରି ଅସୁବିଧା କଣ, ନିଜ ଦେହ ଖରାପ ହେଲେ ବି, ଯେହେତୁ ଏଗ୍ରିମେଣ୍ଟ ହେଇଛି ଗୋଟେ ବର୍ଷ, ତ ଦେହ ଖରାପ ହଉ, ହାତ ଭାଙ୍ଗି ଯାଉ, ଗୋଡ ଭାଙ୍ଗି ଯାଉ, ରହିବାକୁ ପଡିବ ବନ୍ଧା।
ଗୋଟେ ବର୍ଷ ବନ୍ଧା।
ଯେହେତୁ ମାନେ କଣ ବିକ୍ରି ହେଇଯାଇଛନ୍ତି ସେଇ ହିସାବରେ।
ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ।
ଏଗ୍ରିମେଣ୍ଟ ତ ଅତି ସେଇଭଳିଆ ସିଭିୟର ସିଚୁଏସନ କିଛି ହେଲେ ହଁ ଆମକୁ ଟିକେ ଛୁଟିଟେ ମିଳେ, ଗୋଟେ ଦିନ କି ବଳି ବଳି 2 ଦିନ ଆମକୁ ମିଳେ। ତ ଯେହେତୁ ମୁଁ ଏଇ ବର୍ଷ ଏଇ ପାଟିରେ ନୂଆ ଅଛି, ଆର ବର୍ଷ ଥିଲି, ଏଇଟା ମୋ ସେକେଣ୍ଡ ବର୍ଷ।
2 ବର୍ଷ ହେଲା।
ହଁ, ଛୁଟି ମିଳୁଥିଲା, କିନ୍ତୁ ଯୋଉମାନେ ଲିଡରେ ଅଛନ୍ତି, ଯେମିତିକି ପୀୟୁଷ ଭାଇ, ନୀତିଶ ଭାଇ, ଡି କ୍ରିଷ୍ଣା ଭାଇ, ଲିଡରେ ଯୋଉମାନେ ଅଛନ୍ତି, ସୁଇଟି ଅପା, ତ ସେମାନଙ୍କୁ ଛୁଟି ମିଳେନି।
ଲିଡ୍ ଆକ୍ଟରଙ୍କୁ ମିଳେନି।
ତାଙ୍କୁ ଟୋଟାଲ ମିଳେ ନା, କାହିଁକିନା ଆମର ସାଇଡରେ ରହିଯାଆନ୍ତି। ତ ଯେମିତିକି ଡି କ୍ରିଷ୍ଣା ଭାଇ ଆମର ଲିଡରେ ରହିଲେ, ତାଙ୍କ ସାଇଡରେ ମୁଁ ରହିଲି, ତ ଭାଇ କେଦିନ ତାଙ୍କର ଦେହ ଖରାପ ହେଇଗଲେ ବି ମୁଁ ଚଳେଇ ଦେଇ ପାରିବି, କି ମୋର ଦେହ ଖରାପ ହେଲେ ଭାଇ ଟୋଟାଲ ଚଳେଇଦେବେ ଟୋଟାଲ। ତ ଯେମିତି ପୀୟୁଷ ଭାଇର ଦେହ ଖରାପ ହେଲେ ସେଇ ପାର୍ଟଟା କରିବ କିଏ?
ନାହାନ୍ତି, ସିଙ୍ଗଲ ମ୍ୟାନ୍ ଆର୍ମି।
ହଁ, ବାସ୍ ସେଇଭଳିଆ ଟିକେ କରିବାକୁ ହିଁ ବାଧ୍ୟ। ତ ଏଥିରେ ବାପା ମରୁ, ମା ମରନ୍ତୁ, କି ଯିଏ ବି ମରନ୍ତୁ, ଛୁଟି ଏଥିରେ ମିଳେ ନା ଯାତ୍ରା ପାର୍ଟି ଲାଇନରେ। ତ ମୁଁ ସେଗୁଡା ଶୁଣିଥିଲି, ବାପା କହିଥିଲେ।
ଏଠି ଆସିକି ଫିଲ୍ ହଉଛି ଜିନିଷଟା।
ହଁ, ଏଇଭଳିଆ ଜଣା ପଡୁଛି, ଏବେ ଜଣା ପଡୁଛି। ବାକି ସେଇ କଷ୍ଟଟା ଟିକେ ଭାରି ଲାଗେ କି ଯେ ଟିକେ ଯଦି ଦେହ ଖରାପ ହେଲା, ଟିକେ ନାକ ବନ୍ଦ ହଉ, ଦେହ ଖରାପ ହଉ, ମାଙ୍କ ଦେହ ଖରାପ ହଉ, ଯାଇପାରିବି ନା।
ନାଇଁ। ସେଟା ଏବେ ନିଜେ ରିଏଲାଇଜ କଲାକୁ ସେ କଥା ପୂର୍ବ କଥା ମନେ ପଡୁଥିବ କି ନାଇଁ, ଯୋଉ କଥା ମୁଁ ଶୁଣିଥିଲି ଏଠି ହଉଛି। ଆଉ ବହୁତ କଷ୍ଟ ଲାଗୁଥିବ ବେଳେ ବେଳେ, ମା ଦେହ ଖରାପ ହେଇଥିବ, ଘରକୁ ଯାଇ ହଉନଥିବ, ଘରେ କିଛି ଗୋଟେ ଭଲ ଫେଷ୍ଟିଭାଲ ହଉଥିବ, ଭାଇ ଭଉଣୀ ସବୁ ଥିବେ, ବନ୍ଧୁ ଆସିଥିବେ, ଯାଇ ହଉନଥିବ, ସେଟା ଟିକେ କଷ୍ଟ ଲାଗୁଥିବ ଆଉ। ଆଉ ଆଗକୁ କଣ ଅଛି, ଫ୍ୟୁଚର ଡ୍ରିମ୍ କଣ ଅଛି?
ଫ୍ୟୁଚର ତ ଏଇଗୁଡା ଅଛି। ଏବେ ତ ଯାତ୍ରା ଲାଇନ ଯେହେତୁ ଆସିଛି, ତ ଏଇ ଯାତ୍ରା ଲାଇନ ହିଁ ରହିବାର ଅଛି। ଦେଖାଯାଉ ଆଗକୁ ଟିକେ ନା କେମିତି ବଢିବ, କଣ ଭଲ ଗାଇପାରିବି, କେମିତି ଲୋକ ଚିହ୍ନିବେ, ଜାଣିବେ, ପ୍ରଶଂସା କରିବେ, ବାସ୍ ଏତିକି।
ଆଉ ଗତ ବର୍ଷର ଯେତିକି ଗୀତ କଲେକ୍ସନ ଥିଲା, ଏ ବର୍ଷ ସେମିତି ରହିବ ନା କିଛି ଚେଞ୍ଜ ହବ?
ନାଇଁ, ଟୋଟାଲ ଚେଞ୍ଜ, ସମସ୍ତ ଟୋଟାଲ ସମସ୍ତଙ୍କର ଚେଞ୍ଜ। କ୍ରିଷ୍ଣା ଭାଇଙ୍କର ଚେଞ୍ଜ, ମୋର ଟୋଟାଲ ଚେଞ୍ଜ, ରଶ୍ମି, ସରି, ଶର୍ମିଷ୍ଠାଙ୍କର ଟୋଟାଲ ଚେଞ୍ଜ, ଟୋଟାଲ ଚେଞ୍ଜ।
ଅନଲାଇନ ଆସିବା ପରଠୁ ତମର ଯୋଉ ଅଛନ୍ତି ସହକର୍ମୀ, ଗୋଟେ ବଡ ସିଙ୍ଗର କ୍ରିଷ୍ଣା ଭାଇ, ତାଙ୍କଠୁ କିଛି ମାନେ ଗାଳି କିମ୍ବା ଶିଖିବା ଜିନିଷ, ଯେମିତି କି ଗାଇ ନ ଗାଇ ପାରିଲେ ସ୍ନେହରେ କିମ୍ବା ଗାଳିରେ, ଯାହା ବି ହଉ, ଗୁରୁ ଭାବରେ ସେ କିଛି କହିଛନ୍ତି?
ହଁ, ଯେତିକି ଲୋକ ଚିହ୍ନିଛନ୍ତି ଅଳ୍ପ ସ୍ୱଳ୍ପ, କାହିଁକିନା ନୂଆ ଆସିଛି ନା।
ହଁ ହଁ
ତ ଯେତିକି ଜାଣିଛନ୍ତି କ୍ରିଷ୍ଣା ଭାଇ ପାଇଁ ହିଁ ଜାଣିଛନ୍ତି, କାହିଁକିନା ସେ ବହୁତ ସପୋର୍ଟିଂ କରନ୍ତି। ବହୁତ ସପୋର୍ଟ ମାନେ ବହୁତ ସପୋର୍ଟ, ଯୋଉଟା କି ଘରେ ଯେମିତି ବାପା ବୋଉ ଯେମିତି ସପୋର୍ଟ, କ୍ରିଷ୍ଣା ଭାଇ ସେମିତି ସପୋର୍ଟ। ଭୁଲ କଲେ ତ ସେ ଗାଳି କରିବେ। ସେ କ୍ରିଷ୍ଣା ଭାଇଙ୍କ ଜାଗାରେ ଯିଏ ବି ଥିଲେ ଗାଳି କରନ୍ତେ। ବାପା ବୋଉ ଯେମିତି ଗାଳି କରନ୍ତି, କ୍ରିଷ୍ଣା ଭାଇ ବି ସେମିତି ଗାଳି କରନ୍ତି। କିନ୍ତୁ ଅବଶ୍ୟ ହଁ, ବାଡେଇ ନାହାନ୍ତି କେବେ। ବାକି ଭୁଲ କଲେ ତ ଗାଳି କରିବେ। ବାକି କିଛିଟା ଧର ମୁଁ ନୂଆ ଆସି ମତେ ଡର ଲାଗିବ ହିଁ ଲାଗିବ, ଯେହେତୁ ଆର ବର୍ଷ ହିଁ ମୋର ଫାଷ୍ଟ ଏଣ୍ଟ୍ରି ଥିଲା, ତ ନୂଆ ଆସି ବହୁତ ଟିକେ ଡର ଲାଗୁଥିଲା। ତ କ୍ରିଷ୍ଣା ହିଁ ମତେ ସପୋର୍ଟ କରୁଥିଲେ, କିଛି ଅସୁବିଧା ନାହିଁ, ତୁ ଗାଇ ଚାଲ, ଗାଇ ଚାଲ, କିଛି ଯଦି ଅସୁବିଧା ହେଲା, କିଏ ଗାଳି ଗଲା, କଣ କଲା, ସେଟା ମୁଁ ବୁଝିବି, ଟେନସନ ହେନା, ତୁ ଗାଳି ମାନେ ଗାଇ ଚାଲ। ସପୋର୍ଟ ବାକି ବହୁତ କରିଛନ୍ତି, ବହୁତ ସପୋର୍ଟିଂ ଲୋକ ସେ। ରଜନୀ ଗନ୍ଧା କରିବା।
କରିବା। କଟ କର ମାର। ତ ଗୋଟେ ଗୀତ ଆପଣ ଗୋଟେ ଗାଆନ୍ତୁ, ଗୀତ ଗାଆନ୍ତୁ, ଯୋଉଟା କି ପୁରା ଦର୍ଶକ ମାନଙ୍କୁ ଆପଣ ଗୀତରେ ପୁରା ମତୁଆଲା କରୁଛନ୍ତି, ଏଭଳିଆ ଗୋଟେ କିଛି ଗୀତ ଗାଇକି ଆମକୁ ଶୁଣାନ୍ତୁ ଆମ ଦର୍ଶକ ମାନଙ୍କୁ।
ଚେଷ୍ଟା କରିବି। ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀ ଗନ୍ଧା, ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀ ଗନ୍ଧା, ରଜନୀଗନ୍ଧା, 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 ରଜନୀଗନ୍ଧା।
ବହୁତ ସୁନ୍ଦର ଗୀତଟା ଥିଲା, ଯୋଉଟା କି କିଛି ସମୟ ପାଇଁ ମୁଁ ବି ମନ ଦେଇକି ପୁରା ଶୁଣୁଥିଲି। ଗୀତଟା ଏତେ ସୁନ୍ଦର ଥିଲା। ତ ଆପଣ ମାନେ ଷ୍ଟେଜରେ ଶୁଣିବେ ଯେତେବେଳେ 4000, 3000, 5000 ଦର୍ଶକ ସାମ୍ନାରେ ଗାଇବେ, ଆହୁରି ସେ ଗୋଟେ ଅଲଗା ଫିଲ୍ ହବ ନିଜକୁ। ସେ ଷ୍ଟେଜ ଟା ସେମିତି, ସେ ଟାଇମ ଟା। ଯାହା ହଉ, ଗୋଟେ ବର୍ଷ ସିଂହବାହିନୀରେ କଟିଲା, ପୁଣି ନୂଆ ବର୍ଷରେ ଆଉ ଗୋଟେ ଆଖଡ଼ା ଚାଲିଛି, ପୁଣି ନୂଆ ବର୍ଷରେ ପଦାର୍ପଣ ଦବ ଯାତ୍ରା ସିଂହବାହିନୀ। ଯାତ୍ରା ସିଂହବାହିନୀ ଏଟା ତୃତୀୟ ବର୍ଷ, ଆଉ ସିଂହ ଲେଖକ୍ କୁମାରଙ୍କର ଏଇଟା ହଉଛି ଦ୍ୱିତୀୟ ବର୍ଷ ଯାତ୍ରା ସିଂହବାହିନୀରେ।
ତ ତାଙ୍କ ଜୀବନଟା ବି ଭଲରେ କଟୁ। ଯାତ୍ରା ସିଂହବାହିନୀ ଆଉ ଗୋଟେ ବର୍ଷ ସେ ବହୁତ ଭଲରେ ଖୁସିରେ ସେ ତାଙ୍କର କଳାଟାକୁ ପରିବେଷଣ କରନ୍ତୁ। ଆପଣମାନେ ଦେଖିଲେ ଲେଖକ ଭାଇ ଯାହା ଯାହା କହିଲେ। ଯଦି ଆଉ କିଛି ଅପଡେଟ୍ ଲେଖକ ଭାଇଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। ଆମେ ଆଉ ଗୋଟେ ଭିଡ଼ିଓ ଆଣିବା, ଟ୍ରାଏ କରିବା ଲେଖକ ଭାଇଙ୍କଠୁ। ଯଦି କମେଣ୍ଟରେ କିଛି ଗୋଟେ ଆସିଲା ଯେ ଭଲ ଭଲ କମେଣ୍ଟ, ଆମେ ଚଏସ୍ କରିକି ଆଉ ଗୋଟେ ଭିଡ଼ିଓ ଆଣିବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ମା ସିଂହବାହିନୀ।
ଜୟ ମା ସିଂହବାହିନୀ।